ଟିଟିଲାଗଡ଼ ସବଜେଲରୁ ଫେରାର ହୋଇଯାଇଥିବା ଦୁଇ ଅଭିଯୁକ୍ତଙ୍କର ଜେଲ୍ ଭିତରୁ ଫଟୋ ଭାଇରାଲ୍। ଦୁଇ ହତ୍ୟା ଅଭିଯୁକ୍ତ ଶୋଭାବନ ରଣା ଏବଂ ସୁମିତ ବିହାରୀ ଫେରାର ହେବା ଘଟଣାକୁ 7 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ପଡ଼ିଛି। ଏପଟେ ଏମାନଙ୍କର ଦୁଇଟି ଫଟୋ ଭାଇରାଲ୍ ହେବା ପରେ ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଜେଲ୍ ପରିସରରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ଭୋଜିଭାତ ଆସରରେ ଜେଲ୍ କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଖାଦ୍ୟ ପରସୁଛନ୍ତି ଏହି ଦୁଇ ହତ୍ୟା ଅଭିଯୁକ୍ତ। ଅନ୍ୟ ଏକ ଫଟୋ ଜେଲରଙ୍କ ଚାମ୍ବର ଭିତରେ ଉଠାଯାଇଥିବା କୁହାଯାଉଛି। ତେବେ ଫଟୋଟି କେବେ ଉଠାଯାଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ସବ୍ ଜେଲର ଚୈତନ୍ୟ ପ୍ରଧାନ ଏବଂ ଜେଲର ଅନ୍ୟ କୌଣସି ଫଟୋ ରହିଥିବା ଦେଖାଯାଉଛି। ଏ ଫଟୋ ହିଁ ଜେଲ୍ କର୍ମଚାରୀଙ୍କ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ପ୍ରଶ୍ନ ଉଠୁଛି ଯେ ଜେଲ୍ ଭିତରେ ଭୋଜିଭାତର ଆସର କିଏ ଜମାଇଥିଲା? ଜେଲ୍ ଭିତରକୁ ମୋବାଇଲ ଫୋନ୍ କିମ୍ବା କ୍ୟାମେରା ନେବା ନିଷେଧ ଥିବାବେଳେ ଫଟୋ କିଏ ଉଠାଇଥିଲା ଏମାନଙ୍କର?